ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ପିଲେ, ଭଲ ଅଛନ୍ତି ତ? Yes, good morning for every alls. ଦେଖନ୍ତୁ ପିଲେ, ଆଜିର କ୍ଲାସ୍ଟି ଅଛି ସମ୍ପୂର୍ଣ୍ଣ ଭାବେ ନୂଆ ତରିକାରେ କ୍ଲାସ୍ଟି, କାହିଁକି ନା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଲିନିୟର ଇକ୍ୱେସନ୍ ବିଷୟରେ ଅନେକ ଗୁଡ଼ିଏ MCQ ମଧ୍ୟ ଡ୍ର କରିଥିଲି। ଆଜି ଅଛି ଠିକ୍ ସେଇ MCQ, means linear equation, ଯାହାକି part 2, means must MCQ basic concept with examples, okay? ତ MCQ question ଅର୍ଥ କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମିନ୍ସ ଆପଣଙ୍କର ଯେଉଁ coming exam, means half yearly or annual ଏକ୍ଜାମ୍ରେ ଆପଣଙ୍କୁ ଅନେକ ଗୁଡ଼ିଏ MCQ ପାଇବେ, ଯଥା ହାଫ୍ ଇୟର୍ଲିରେ 50 mark, annually 50 plus 30, 50 by MCQ, 30 subjective। ଏଇ ଯେଉଁ 50ରେ 50, ମିନ୍ସ ଏ ପରୀକ୍ଷାରେ 50, ନେକ୍ସଟ 50, ଏଇ 100 ମାର୍କ ପାଇବା ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ କସରତ କରିବା ପାଇଁ ପଡ଼ିବ। ଏବଂ ସେଇ କସରତକୁ ମୁଁ ଆପଣଙ୍କ ପାଖକୁ କିଛି ସମୟ ନେଉଛି। ସେଇ ସମୟ ଭିତରେ ମୁଁ ଆପଣଙ୍କୁ ସହଯୋଗ ହାତ ବଢ଼ାଉଛି ଏବଂ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଏଇଗୁଡ଼ିକ ଜାଣିବା ପାଇଁ ଆପଣ ସୁଯୋଗ ନିଅନ୍ତୁ। ଠିକ୍ ଅଛି, ଆଜିର କ୍ୱେଶ୍ଚନ୍ ଅଛି 15 MCQ, ଯାହାକି ବେଷ୍ଟ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍। ପ୍ରଥମେ ପଢ଼ିବା ଏବେ ଯେ ଆମ ପାଖରେ କ'ଣ ଥିବ, ମିନ୍ସ ଲିନିୟର ଇକ୍ୱେସନ୍ କହିଲେ କ'ଣ ବୁଝିବା ନା ଯାହାକୁ ଆମେ କହୁଛେ ସରଳ ସହ ସମୀକରଣ। କ'ଣ କହୁଛେ? ସରଳ ସହ ସମୀକରଣ। ଠିକ୍ ଅଛି, ଏଇ ସରଳ ସହ ସମୀକରଣ କ'ଣ ନା ପ୍ରଥମେ ଆମେ ନେବା ଦୁଇଟି ଇକ୍ୱେସନ୍ ନେବା। ମନେକର ଇକ୍ୱେସନ୍ଟି ଅଛି a1x b1y c1 is equal to 0। ଠିକ୍ ଅଛି, ନେକ୍ସଟ ଅଛି ମନେକର a2x plus b2y plus c2 is equal to 0। ଯଦି ଇଏ ଆପଣଙ୍କ ଇକ୍ୱେସନ୍ 1 ହୁଏ, ଇଏ ଇକ୍ୱେସନ୍ 2। ଠିକ୍ ଅଛି, ଆମେ ଯେଉଁ ଗିଭେନ୍ ଇକ୍ୱେସନ୍ ଦୁଇଟା ଦେଲା ଯେ କି a1x plus b1y plus c1 is equal to 0, a2x plus b2y plus c2 is equal to 0। ଏଠି ଏକ୍ସର କଫିସିଏଣ୍ଟ ରହିବ a1, ୱାଇର coefficient b1 and c1 is a constant, and ଏକ୍ସର coefficient a2, ଯେହେତୁ ଦ୍ୱିତୀୟ ଇକ୍ୱେସନ୍ ସବୁ a2 b2 c2, ପ୍ରଥମ ଇକ୍ୱେସନ୍ a1 b1 c1। ଠିକ୍ ଅଛି, ତ ଏବେ ଦେଖିବା ସେଇ ସରଳ ବେସିକ୍ କନସେପ୍ଟଟି କ'ଣ ରହିଛି ନା ବେସିକ୍ କନସେପ୍ଟ କ'ଣ ନା ଯେତେବେଳେ କୌଣସି ଅକ୍ଷ, means that is the X ଅକ୍ଷ, that is the Y ଅକ୍ଷ। ଠିକ୍ ଅଛି, ଏଇ ଯେଉଁ ଏକ୍ସ ୱାଇର ଯେଉଁ ଓରିଜିନ୍ କ'ଣ କହିବେ ନା 0 ଆଣ୍ଡ 0। ଠିକ୍ ଅଛି, ଓରିଜିନ୍ 0 0 ମିନ୍ସ କ'ଣ ନା ସେଠାରେ ଏକ୍ସର ଭ୍ୟାଲୁ ଅଛି 0 ଆଣ୍ଡ ୱାଇର ଭ୍ୟାଲୁ ମଧ୍ୟ 0। ଠିକ୍ ଅଛି, ଯେତେବେଳେ ଏଇ linear equation means equation 1, equation 2 ବା ଆମେ କହିବା L1 and L2, L1 and L2 ଯେତେବେଳେ ପରସ୍ପର କ'ଣ ହେବେ, ଆପଣଙ୍କୁ ଛେଦି ହେଇଯିବେ, ମିନ୍ସ ପରସ୍ପର intersect to each other, means ଯେତେବେଳେ ଉଭୟ L1 ଓ L2 ପରସ୍ପର ଛେଦ କରିବେ, ସେତେବେଳେ ସୂତ୍ରଟି କ'ଣ ରହିବ ନା a1 by a2 not equal to b1 by b2। ଅର୍ଥାৎ ମଧ୍ୟ କହିପାରିବା କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର। କ'ଣ କହିପାରିବା? ସଙ୍ଗତ ଓ ସ୍ୱତନ୍ତ୍ର। କେତେବେଳେ ନା ଯେତେବେଳେ L1 ଓ L2 ଦୁଇଟି ଇକ୍ୱେସନ୍ ପରସ୍ପର, ୟେସ୍, କ'ଣ ହେବେ, intersect to each other, means ଯେତେବେଳେ ପରସ୍ପର ଛେଦ କରିବେ ଏବଂ ଛେଦର ମିଡ୍ ପଏଣ୍ଟ ଗୋଟେ ରହିବ, ସେତେବେଳେ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ବା ଆମେ କହିପାରିବା ଅନନ୍ୟ ସମାଧାନ। କ'ଣ କହିପାରିବା? ଅନନ୍ୟ ସମାଧାନ ବା ଆମେ କହିପାରିବା ପରସ୍ପର ଛେଦି। ଏଇଟା ମୁଁ କାହିଁକି କହୁଛି ନା ପିଲା ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଦୁଇଟି ଇକ୍ୱେସନ୍ ଦେଇଥିବ, ଠିକ୍ ଅଛି, ଅପେକ୍ଷା କରନ୍ତୁ, ମୁଁ କିଛି ସମୟ ପରେ ପଢ଼େଇବି। ସେଟା କେତେବେଳେ ଦେଉଛି ସଙ୍ଗତ ଓ ସ୍ୱତନ୍ତ୍ର, ତ କେତେବେଳେ ଦେଉଛି ଅନନ୍ୟ ସମାଧାନ, ତ କେତେବେଳେ ଦେଉଛି ପରସ୍ପର ଛେଦି। ଠିକ୍ ଅଛି, ପରବର୍ତ୍ତୀ ପଢ଼ିବା କ'ଣ ନା ଇଏ ଥିଲା ଆପଣଙ୍କର ଇକ୍ୱେସନ୍ ନମ୍ବର 1 ବା ରୁଲ୍ ନମ୍ବର 1 ବା ବେସିକ୍ କନସେପ୍ଟ ଅଫ୍ 1। ଏବେ ନେକ୍ସଟ ପଢ଼ିବା ବେସିକ୍ କନସେପ୍ଟ 2। କ'ଣ ନା ସେଇ ଯେତେବେଳେ a1x b1y plus c1 a2x plus b2y plus c2 means L1 ଓ L2 ଯେତେବେଳେ ପରସ୍ପର ସମପାତିତ ହେବେ ବା ଏକ ଓ ଅଭିନ୍ନ ହେବେ, ତ ଇଏ ଥିଲା ଏକ୍ସ, ଇଏ ହେଲା ୱାଇ। ଯେତେବେଳେ ଦୁଇଟି ସରଳରେଖା ବା ଦୁଇଟି ସମୀକରଣ ଯଦି ଆପଣଙ୍କର L1 ଏବଂ L2, means L1 ଏବଂ L2 ଏକ ଓ ଅଭିନ୍ନ ହେବେ, ଏକ ଓ ଅଭିନ୍ନ ହେବେ ବା ସମପାତିତ ହେବେ, ସେତେବେଳେ କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2। Means ସେତେବେଳେ ଆପଣଙ୍କର ଏଇ ଯେଉଁ ଇକ୍ୱେସନ୍ ଦ୍ୱୟ ଭିତରେ କ'ଣ ହେବ ନା ରୁଲ୍ଟି ରହିବ a1 by a2 is equal to b1 by b2 is equal to c1 by c2। ତାହେଲେ କ'ଣ ଆସିପାରିବ ନା ଅସଂଖ୍ୟ ସମାଧାନ।
ଏଇଟା ଏକ ଅସଂଖ୍ୟ ସମାଧାନ ହେଇପାରିବ ବା ଆମେ କହିପାରିବା ସଙ୍ଗତ ଓ ନିର୍ଭରଶୀଳ ମଧ୍ୟ ଆମେ କହିପାରିବା। ଯେତେବେଳେ କେସ୍ଟା ଯେତେବେଳେ କ'ଣ ହୁଏ ନା, ଇଏ ହେଲା କ'ଣ ନା ଏକ ଓ ଅଭିନ୍ନ। ଯେତେବେଳେ ସେଇ ଦୁଇଟି ସରଳରେଖା, ମିନ୍ସ ଆପଣଙ୍କର ଏକ୍ସ ଅକ୍ଷ, ୱାଇ ଅକ୍ଷ, ଓରିଜିନ୍ 0 0, ଯେତେବେଳେ ଆପଣଙ୍କର L1 ଓ L2, L1 ଓ L2 ଉଭୟ ପାରାଲାଲ ବା ସମାନ୍ତର ରହିବେ, ସେତେବେଳେ କ'ଣ ହେବ ନା a1 by a2 is equal to b1 by b2 is not equal to c1 by c2। Means କ'ଣ ନା ଏଇଟା କ'ଣ କହିବା? ଏଇଟା ଥିଲା କ'ଣ ଏକ ଓ ଅଭିନ୍ନ ଏବଂ ଏକ ବାହୁ ଉପରେ ସମପାତିତ। ଇଏ କେତେବେଳେ ହେବ ନା ଇଏ ହେବ ଆପଣଙ୍କ ସମାନ୍ତର। କ'ଣ ହେବ? ଅତଏବ ଯେତେବେଳେ କହୁଛି L1ଟା parallel to L2, means ଯେତେବେଳେ L1ଟା ସମାନ୍ତର କାହା ଉପରେ ରହିବ ନା L2 ଉପରେ ରହିବ, ତା ଫର୍ମୁଲାଟି କ'ଣ ହେବ ନା a1 by a2 is equal to b1 by b2 is not equal to, yes, c1 by c2। ଅତଏବ କ'ଣ ହେବ ନା ଅସଙ୍ଗତ। କ'ଣ ହେବ? ଅସଙ୍ଗତ ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ପିଲେ, ଇଏ ଥିଲା ଆପଣଙ୍କ ବେସିକ୍ କନସେପ୍ଟ। କାହା ଉପରେ ଥିଲା ନା ଆପଣଙ୍କର ସରଳ ସହ ସମୀକରଣ। ଏବେ ଏହାକୁ ନେଇ ଆମେ କ'ଣ କରିବା ନା ଅନେକ ଗୁଡ଼ିଏ ସମାଧାନ କରିବା, ଯାହାକି ଆଜିର ରହିବ class most selected MCQ of 15 number of questions and answer of linear equation in class 10. Jay Jagannath, Jay Jagannath, Jay Jagannath. 1 କ'ଣ କହୁଛି? ଏହା ମଧ୍ୟ ଗୋଟେ MCQ question. Means ଆର ଯେଉଁ ଆନ୍ସରଟି ବାହାରିବ କ'ଣ ଏର ମାନ କେତେ ନା ଅପସନ୍ ଥିବ ଏ ବି ସି ଡିର 1, 2, 3, 4 ଏମିତି ଅପସନ୍ ଥିବ। ଆମେ ସେ ଅପସନ୍କୁ ଚୁଜ୍ କରିବା। ମିନ୍ସ ଏ ଅପସନ୍କୁ ଚୁଜ୍ କେମିତି କରିବା? ୟେସ୍, ଆଗେ ତମେ ତ କାଲକୁଲେସନ୍ କରିବା ନା, କାହିଁକି ନା ମ୍ୟାଥ୍ ନୁହେଁ ଯେ ଘୋଷିକି ମନେ ରଖିପାରିବା। ଆମକୁ calculation, first for calculate, then, yes, getting the answer, then you have to mark it, okay? ଦେଖ, ଏଠି କ'ଣ ଦେଲା? 2 ଏଠି 0 ମିନ୍ସ ଏକ୍ସର ଭ୍ୟାଲୁ 2 ଆଣ୍ଡ ୱାଇର ଭ୍ୟାଲୁ 0। ଠିକ୍ ଅଛି। 2 0 ମିନ୍ସ ମନେ ରଖିବାକୁ ସବୁବେଳେ ପିଲେ ନା ପ୍ରଥମେ ହେଉଛି ଏକ୍ସ, ଦେନ୍ ହେଉଛି ୱାଇ। କ୍ୱେଶ୍ଚନଟି କ'ଣ ଅଛି ନା 3 1 ମାଇନସ୍ ଏକ୍ସ, ଏକ୍ସ କେତେ ପକେଇବା? 2 ପକେଇବା। ଦେନ୍ ମାଇନସ୍ 2 a plus y କେତେ ଅଛି ନା 0 ଇକ୍ୱାଲ୍ ଟୁ 0। ଇଏ କେତେ ହେଲା ଦେଖ, 3 2ରୁ 1 ଗଲେ କେତେ ଯିବ? ମାଇନସ୍ 1, ଦେନ୍ ମାଇନସ୍ 2, ଇଏ ଅଛି ଏ ପ୍ଲସ୍ 0 ଏ ଅଥବା minus 2 a is equal to 0। ଇଏ କେତେ ହେଇଗଲା? Minus 3 is minus 2 a, minus 3 କେତେ? Minus 2 is to 0, ଅତଏବ minus 2 a is equal to 3। ତ ଆପଣଙ୍କର 2 ଏ କେତେ ହେଇଯିବ ନା ମାଇନସ୍ 3 ଏବଂ ଏ କେତେ ହେଇଯିବ ନା minus 3 by 2, minus 3 by 2। ପିଲା, ଆଉ ଥରେ ଦେଖିଦେବା କି? ୟେସ୍, ଚାଲନ୍ତୁ। ଇଏ 3 1 ମାଇନସ୍ ଏକ୍ସ, ଏଠି ଏକ୍ସ ଥିଲା କେତେ ନା 2, 2 ପକେଇଲି। ଦେନ୍ ମାଇନସ୍ 2 ଅଛି ଏ, ଦେନ୍ ୱାଇ ଅଛି 0, 0 ପକେଇଦେଲି। ଇଏ ଦେଖ, 2ରୁ 1 ଗଲେ ମାଇନସ୍ 1, ତ 3 କେ 3 ମାଇନସ୍ 3। ଇଏ ଆପଣଙ୍କ ମାଇନସ୍ 2 ଇଣ୍ଟୁ ଏ, ଇଏ କେତେ? ମାଇନସ୍ 2 ଏ। ଠିକ୍ ଅଛି ପିଲେ। ତ minus 3 is equal to minus 2 a, minus 2 ଏପଟେ ଆଇଲି। ଏଇ ଯେଉଁ ଥିଲା କ'ଣ ମାଇନସ୍ 2କୁ ମାଇନସ୍ 2 ରଖିଲି। ଏଇ ଯେଉଁ ମାଇନସ୍ 3ଟା ମୁଁ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲି, କ'ଣ ହେଲା ନା ପ୍ଲସ୍ 3 ହେଇଗଲା। ଏବେ ଯେଉଁ ମାଇନସ୍ ଏପଟେ ଗୁଣିଦେଲି, 2 a is equal to minus 3, then a କେତେ ହେଇଯିବ ନା ମାଇନସ୍ 3 ବାଇ 2। ଅର୍ଥାৎ ଆନ୍ସର୍ଟି କେତେ ରହିବ ନା ଏର ମାନ କେତେ ହେବ ନା ମାଇନସ୍ 3 ବାଇ 2। ଅର୍ଥାৎ ହେଲେ ଆପଣଙ୍କ ଏହା ସିଦ୍ଧ ହେବ। ଇଏ ଥିଲା 1 ନମ୍ବର। ଏବେ ନେକ୍ସଟ କରିବା ନମ୍ବର 2। ଆମକୁ ଦୁଇଟା ଦେଇଛି, ଗୋଟେ ଦେଇଛି କ'ଣ ନା 5x plus 3y plus 7 is equal to 0, ଆଉ ଗୋଟେ ଦେଇଛି L x plus m y plus 9 is equal to 0। ଏଠି କ'ଣ କହୁଛି ନା ସମୀକରଣ ଯେଉଁ ଅସଙ୍ଗତ ହେଲା, ଅସଙ୍ଗତ ମାନେ ୟେସ୍, ମୁଁ ଜଷ୍ଟ କିଛି ସମୟ ପରେ ପଢ଼େଇକି ଆସିଲି ରାଗ ପିଲା, ରିମାଇଣ୍ଡ କରିନିଅ। ହଉ, ଲେଖିଦେମି କି? ଲେଖିଦେବା। ଦେଖ, a1 by a2 is equal to b1 by b2 is not equal to c1 by c2। ଏହା କ'ଣ ଥିଲା ନା ଅସଙ୍ଗତ। ତ ଏଠି ଆମେ a1 କିଏ, a2 କିଏ, ମୁଁ ଜଷ୍ଟ କହିକି ଆସିଲି। ତ a1 ଏଠି କେତେ ହେବ ନା a1 ହେବ 5, a2 ହେବ L, b1 ହେବ 3, b2 ହେବ m, c1 ହେବ 7, c2 ହେବ 9। ଠିକ୍ ଅଛି। ବର୍ତ୍ତମାନ a1 a2, b1 b2, c1 c2 find out ହେଲେ। ଏବେ କ'ଣ କରିବା ନା ଅସଙ୍ଗତ ଅଛି। ଯଦି ଅସଙ୍ଗତ ହେଲା, ଅସଙ୍ଗତ ମାନେ ସୂତ୍ର କ'ଣ ଥିଲା? A1 by a2 means 5 by L is equal to 3 by m। ଇଏ not equal ଲେଖିବାର ଆବଶ୍ୟକତା ରହୁ ନାହିଁ, ତ ଲେଖିଦିଅ, ଠିକ୍ ଅଛି। ଏବେ 5 by L is equal to 3 by m। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିବା ତ କେତେ ହେଇଯିବ? ଦେଖ, ଅଛି m 5 is equal to L 3, ତ ଏମ୍ ବାଇ ଏଲ୍ ତ କେତେ ହେଇଯିବ? 3/5। ୟେସ୍, ତ କ'ଣ ଲେଖିଲେ? ତ ଆମକୁ ଦେଇଛି, କିନ୍ତୁ କ'ଣ ଦେଇଛି ନା ଏଲ୍ ବାଇ ଏମ୍ ଦେଇଛି, ତ କେତେ ଉଲ୍ଟି ଯିବ? 5/3। ଅର୍ଥାৎ L is to M value କେତେ ହେବ ନା 5:3। ଇଏ ହେଲା ଆପଣଙ୍କ ନମ୍ବର 2ର ଆନ୍ସର୍ଟି। ଏବେ ନେକ୍ସଟ କରିବା ନମ୍ବର 3। 3 କ'ଣ ଦେଉଛି? ଟିର ମୂଲ୍ୟ କେତେ ହେଲେ t x minus 3 y minus 7 is equal to 0, ଅତଏବ ସମୀକରଣ ଏକ ସମାଧାନ କେତେ ହେବ ନା 1 and 1। 1 and 1 means କ'ଣ ନା ଏକ୍ସର ଭ୍ୟାଲୁ 1 ର ୱାଇର ଭ୍ୟାଲୁ 1। ପିଲେ ୟାକୁ ମନେ ରଖିବେ, ଆପଣଙ୍କୁ ମୁଁ ଯେଉଁ ପ୍ରକାର କରୁଛି ଆପଣ ସେମାନେ କରନ୍ତୁ ସେଇ ପ୍ରକାର, ଏବଂ ଏହାକୁ ନେଇକି ଆପଣ ଅନେକ ଗୁଡ଼ିଏ ମଧ୍ୟ ଏକ୍ଜାମ୍ପଲ୍ ଶୋ କରନ୍ତୁ। ଯଦି କିଛି ନ ହେଉଛି ଦୟାକରି ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଏହା ପପୁ ସାର୍ ଆପଣଙ୍କୁ ବାଧା ରଖୁଛି ଯେ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ ଡାଉଟ୍ ନେଇକରି ଆସିବ, କିନ୍ତୁ ଏଯାବତ କେହି ତ କାହିଁ ଡାଉଟ୍ ଶୋ କରୁନାହାନ୍ତି। ତୁମେ ଯିଏ ଡାଉଟ୍ କରିବ ମୁଁ ତା ନାମ ନିଶ୍ଚିତ ଭାବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତା ନାମଟି ଧରିବି, କାହିଁକି ନା ୟେସ୍ ମୁଁ ଜାଣି ଯେ ସେ ପିଲାଟି ପ୍ରକୃତରେ ମୋ ପାଠକୁ ପଢ଼ୁଛି। ଏବେ କ'ଣ କରିବା? ଟିର ମୂଲ୍ୟ କେତେ ହେଲେ t x minus 3 y minus 7 0, ଅର୍ଥାৎ ସମୀକରଣ ଏକ ସମାଧାନ 1:1 ହେବ। ଠିକ୍ ଅଛି, ଦେଖ ତ ଏଠି ଏକ୍ସ ଭ୍ୟାଲୁ 1 ଦେଇଛି, ତ t into 1 minus 3, ୱାଇର ଭ୍ୟାଲୁ ବି 1 minus 7 is equal to 0। ଇଏ ଟି, ଇଏ ହେଲା ମାଇନସ୍ 3 ମାଇନସ୍ 7 0, ତ ଟି ତ କେତେ ହେଲା? ଇଏ ମାଇନସ୍ 3 ମାଇନସ୍ 7 ଅର୍ଥାৎ ମାଇନସ୍ 10 ଇକ୍ୱାଲ୍ ଟୁ 0, ଅର୍ଥାৎ ଟିର ଭ୍ୟାଲୁ 10। ଯେତେବେଳେ ଟିର ଭ୍ୟାଲୁ 10 ହେବ, ଅତଏବ ଆପଣଙ୍କ ଏ କ'ଣ ଏଇ ଇକ୍ୱେସନ୍ ଥିଲେ ଟିର ଭ୍ୟାଲୁ 10 ହେଲେ ଆମ ଆନ୍ସର୍ଟି କେତେ ହେବ ନା 0 ହେବ। ଠିକ୍ ଅଛି, ଇଏ ଥିଲା ନମ୍ବର 3। ଏବେ କରିବା ନେକ୍ସଟ ନମ୍ବର 4। 4 ଦେଉଛି 3 x plus t y is equal to 0, t x plus 2 y is equal to 0, ଅର୍ଥାৎ ଅସଂଖ୍ୟ ସମାଧାନ ଥିଲେ ଟିର ମାନ କେତେ? ତ ଅସଂଖ୍ୟ ମାନେ କ'ଣ ଆମକୁ କୁହାଯାଇଥିଲା? A1 by A2 is equal to B1 by B2 is equal to C1 by C2। ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହିକରି ଆସିଲି, ଆପଣମାନେ ମଧ୍ୟ ଲେଖିଛନ୍ତି। ଠିକ୍ ଅଛି, ଦେଖନ୍ତୁ ଏଠି ଏ ୱାନ୍ଟି କେତେ ରହିବ ନା 3, ଏ ଟୁ ରହିବ ଟି, ବି ୱାନ୍ଟା କେତେ ରହିବ ନା ଟି, ବି ଟୁ ରହିବ 2। ଏବେ ଦେଖନ୍ତୁ ପୁରା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ କେତେ ଯିବ? ଟି ଟି ଯେ ଟି ସ୍କୋୟାର, 3 2 ଯେ 6, ଅର୍ଥାৎ ଟିର ଭ୍ୟାଲୁ କେତେ ହେଇଯିବ? ରୁଟ୍ 6। ଠିକ୍ ଅଛି, ତ ଟିର ଭ୍ୟାଲୁ ରୁଟ୍ 6। ଇଏ ଥିଲା ଆପଣଙ୍କର ନମ୍ବର 4। ଏବେ ନେକ୍ସଟ କରିବା ନମ୍ବର 5। ଏଠି କ'ଣ ଅଛି ନା 5। 5 କ୍ୱେଶ୍ଚନ୍ କ'ଣ ଦେଇଛି ନା 5 x plus 5 y minus 7 is equal to 0, k x plus 2 y minus 3 0, ସମୀକରଣ ଦ୍ୱୟ ସମାନ୍ତର। ଏବେ ପ୍ରଶ୍ନ ଉଠେ ଯେ ଆମେ ପୂର୍ବରୁ କ'ଣ ପଢ଼ିକି ଆସିଲେ ନା ଅସଙ୍ଗତ, ବଟ୍ ଏଠି ସମାନ୍ତର କାହିଁ ଦେଇଛି? ବାସ୍ ପିଲା ଏମିତି ହିଁ କ୍ୱେଶ୍ଚନ୍ ଆସେ। ଆପଣ ଭାବୁଥିବେ ଯେ ଅସଙ୍ଗତ ଥିଲେ a1 by a2 is equal to b1 by b2 is not equal to c1 by c2। ତ ଇଏ ତ ଥିଲା ଅସଙ୍ଗତ, ବଟ୍ ଅସଙ୍ଗତ ଥିଲା a1 by a2 is equal to b1 by b2 is equal to c1 by c2। ସଙ୍ଗତ ଓ ସ୍ୱତନ୍ତ୍ର ଥିଲା a1 by a2 is not equal to b1 by b2। But ଏ ସମାନ୍ତର ଆସିଲା କେଉଁଠୁ? ବାସ୍ ପିଲା ଏଇଠି ହିଁ ପିଲାମାନେ ଭୁଲ କରିଦେବେ, ଜାଣିକି ପିଲା 49 1 କୁଆଡ଼େ ଯିବ ନା ସେ ବୁଝିପାରେ, କହିବେ କ'ଣ ନା ସାର୍ ଆମେ ସବୁ କରିଛେ, ଦେଖାକୁ ଭୁଲ। ତା ଅର୍ଥ ନା ସମାନ୍ତର ଅର୍ଥ ହେଉଛି ଅସଙ୍ଗତ, ସମାନ୍ତର ଅର୍ଥ ହେଉଛି ଅସଙ୍ଗତ। ଅର୍ଥାৎ ଅସଙ୍ଗତ ଦେଇଛି ମାନେ ଆମର ସମାନ୍ତର ସୂତ୍ର ପକାଇବା, ସମାନ୍ତର ଦେଇଛି ମାନେ ଅସଙ୍ଗତ, ମିନ୍ସ ଏ ଦୁଇଟା ହେଉଛି ପରସ୍ପର ପରିପୂରକ, ମିନ୍ସ ଏ ଦୁଇଟା ମିନିଂ ମଧ୍ୟ ସେମ୍। ଅର୍ଥାৎ ସେଇ କେସ୍ରେ ଆମେ ଏଠି କ'ଣ କଲେ ନା 5 by k is equal to 5 by 2 is not equal to minus 7 by minus 3। ଠିକ୍ ଅଛି, ତ ଯେହେତୁ ଆମର ଦରକାର ନାହିଁ, କାହିଁକି not equal, ଆମେ ତ ଏଇ ଦୁଇଟା କେସ୍ ଆଲୋଚନା କରିବା। ଏଇ ଦୁଇଟା କେସ୍ କେତେ ହେଇଯିବ ନା 5 k is equal to 5 2 ଯେ 10, ତ କେ କେତେ ହେଇଯିବ ନା 10 ବାଇ 5, ଅତଏବ 5 2 ଯେ 10, ତ ମୋତେ କେର ମାନେ କେତେ ବାହାରିଲା ନା 2। ଇଏ ଥିଲା ନମ୍ବର 5। ଏବେ ନେକ୍ସଟ କରିବା ନମ୍ବର 6। କ'ଣ ଦେଇଛି ନା 2 x minus y plus 3 equal to 0 minus 6 x plus 3 y plus 5 is equal to 0। କ'ଣ ଦେଇଛି ନା ସମୀକରଣ ସମାଧାନ କେତେ? ଏଇସବୁ କେସ୍ରେ ପିଲାମାନେ ଭୁଲ କରିଦେଲି, ବୁଝିପାରନ୍ତି ଯେ ଏଠି କ'ଣ କରିବା। କିଛି ନାହିଁ, ଏଠି ସମାଧାନ କେତେ ମାଗିଛି ମାନେ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ନା ଏହା ଅସଂଖ୍ୟ କି ଅସଙ୍ଗତ କି ଆପଣଙ୍କର ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମେ କେମିତି ବାହାର କରିବା? ଭେରି ସିମ୍ପଲ୍ ବାବା, କ'ଣ କରିବା? ୟେସ୍, ପ୍ରଥମେ a1 a2 b1 b2 and c1 c2 find out କରିବା। ତ ଏ ୱାନ୍ କେତେ ହେଇଯିବ? 2, ଏ ଟୁ କେତେ ହେଇଯିବ ନା ମାଇନସ୍ 6, ବି ୱାନ୍ ହେଇଯିବ ମାଇନସ୍ 1, ବି ଟୁ 3। ବି ୱାନ୍ ମାଇନସ୍ 1 କାହିଁକି ନା ୱାଇର କୋଫିସିଏଣ୍ଟ କେତେ ଅଛି? ମାଇନସ୍ 1 ମାଇନସ୍ 1। ଦେନ୍ ଆପଣଙ୍କର ସି ୱାନ୍ ଅଛି 3, ସି ଟୁ ଅଛି 5। ଠିକ୍ ଅଛି, ତ।
ତ ଦେଖ କେତେ ଲେଖିବା ନା 2 by -6 -1 by 3, then 3 by 5। 2 2 କଟେ, 3 କଟିଲା, ରହିଲା କେତେ ନା -1 by 3, -1 by 3, 3 by 5। ଏବେ ଦେଖ, ଏଇ ଯେଉଁ ବାହାରିଲା ଯେଉଁ ଆନ୍ସର୍ଟି, ଏ ଆନ୍ସର୍ଟି କେଉଁ ସୂତ୍ରକୁ ଫଲୋଅପ୍ କରୁଛି? ତ ଏଇଠି -1 by 3, ଇଏ ବି -1 by 3, but ଇଏ 3 by 5 means ଆମେ ଏଠି ବୁଝିପାରିଲେ ନିଶ୍ଚିତ ଭାବରେ not equal. Means ସୂତ୍ରଟି କ'ଣ ରହିବ ନା a1 by a2 is equal to b1 by b2 is not equal to c1 by c2। ଅତଏବ ଏହା କ'ଣ ହେବ? ୟେସ୍, L1 L2 ପରସ୍ପର ସମାନ୍ତର ବା ଆମେ କହିପାରିବା ଅସଙ୍ଗତ। ଠିକ୍ ଅଛି। ତ ଏବେ ଇଏ ଥିଲା ଆପଣଙ୍କ ନମ୍ବର 6। ଏବେ ନେକ୍ସଟ କରିବା ନମ୍ବର 7। ସେଭେନଟି କ'ଣ ଦେଇଛି ନା x minus y is equal to 0, that is equation 1, that is equation 2। ଠିକ୍ ଅଛି। ପୁଣି ଦେଇଛି କ'ଣ? X plus y is equal to 2। ଏବଂ ସେ କ'ଣ କହୁଛି? ଯଦି ଏ ଦୁଇଟା ଲେଖୋଚିତ ଦ୍ୱୟ ଛେଦବିନ୍ଦୁ ହୁଅନ୍ତି, ତେବେ ଏକ୍ସ ସ୍ଥାନାଙ୍କ କେତେ? ଭେରି ସିମ୍ପଲ୍। ଦେଖ, ଏଠି କ'ଣ ହେବ ନା x is equal to y, ଅର୍ଥାৎ ଏକ୍ସର ଭ୍ୟାଲୁ କେତେ ନା ୱାଇ, ବା ୱାଇର ଭ୍ୟାଲୁ କେତେ? ଏକ୍ସ। ଏବେ କ'ଣ ୱାଇ ଜାଗା ଏକ୍ସ ପକେଇଦେବା। ମିନ୍ସ କେତେ ଅଛି ଦେଖ, ଯେହେତୁ ମୁଁ ଏକ୍ସ ମାଗୁଛି ତ ଲେଖିବି କ'ଣ ନା x plus y is equal to 2, x plus y is equal to x, ତ ଏକ୍ସ ହେଇଗଲା is equal to 2। ତ କେତେ ନା 2x is equal to 2, ଅର୍ଥାৎ ଏକ୍ସ କେତେ ହେଇଯିବ ନା 2 by 2 means 1। ଅର୍ଥାৎ ଏକ୍ସ ସ୍ଥାନ କେତେ ହେବ ନା 1। କ'ଣ ପିଲେ, ବୁଝୁଛ ନା? ଇଏ ଥିଲା ନମ୍ବର 7। ଏବେ ନେକ୍ସଟ କରିବା ନମ୍ବର 8। କ'ଣ ଦେଇଛି ନା 5 3 -6 3, ଡିଟରମିନେଣ୍ଟର ମୂଲ୍ୟ କେତେ? ତ ଡିଟରମିନେଣ୍ଟ କ'ଣ ଆମେ ପଢ଼ାଇଥିଲା ନା କ'ଣ ପଢ଼ାଇଥିଲା ନା ଏ କ'ଣ ଥିଲା ନା ଏ ବି ସି ଡି ଥିଲେ କ'ଣ ହୁଏ ନା AD minus BC, yes no? ଠିକ୍ ଅଛି। ଯଦି ଆମ ଏଇ କେସ୍ରେ ଯଦି 5ଟା ହୁଏ ଏ, 3 ହୁଏ ବି, ସି ହୁଏ -6, ଡି ଯଦି ହୁଏ -3, ତ କ'ଣ ହେବ ନା AD minus BC। AD means କେତେ ହେଇଯିବ ନା 5 3 15 means -15, 5 3 ଯେ 15, then -15 minus BC। BC କେତେ ନା 6 3 18 ମିନ୍ସ -18। ତ ଇଏ କେତେ ବାହାରିଲା ନା -15, ଇଏ ପ୍ଲସ୍ 18, ତ କେତେ ବାହାରିଲା ନା 3। କେତେ ବାହାରିଲା ଆନ୍ସର୍? 3। ଅତଏବ ଲେଖିବା କ'ଣ ନା ଏହାର ଡିଟରମିନେଣ୍ଟ କେତେ ରହିବ ନା 3। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ନମ୍ବର 8। ଏବେ ନେକ୍ସଟ କରିବା ନମ୍ବର 9। ନମ୍ବର 9, x plus y is equal to 0, x minus y minus 4 is equal to 0। ସମୀକରଣ ସମାଧାନଟି କେତେ? ତ ଆମକୁ ସମୀକରଣ ସମାଧାନ ଅର୍ଥ ଆମେ କ'ଣ ନା x to minus y ଲେଖି ପକାଇ ପାରିବା। କିନ୍ତୁ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଦେବ, କ'ଣ ଦେଇଥିବ ନା ଅପସାରଣ ମାଧ୍ୟମରେ ପ୍ରକାଶ କର। ଇଏ ସାଧାରଣତଃ ଆମର 2 ନମ୍ବର କ୍ୱେଶ୍ଚନ୍ ଆସେ ବା 2 ମାର୍କିଆ କ୍ୱେଶ୍ଚନ୍ ଆସେ। କ'ଣ ଦେଇଥିବ ନା ଅପସାରଣ ମାଧ୍ୟମରେ ପ୍ରକାଶ କର ବା ପ୍ରତିକଳ୍ପନ ମାଧ୍ୟମରେ ପ୍ରକାଶ କର ବା ବର୍ଜଗଣ ମାଧ୍ୟମରେ ପ୍ରକାଶ କର। ସେ କେସ୍ ଆମେ କ'ଣ କରିବା? ଆକୁ ଆମେ ଅପସାରଣ ୱେରେ କରିବା। ମିନ୍ସ କ'ଣ କରିବା ଦେଖ, ଦୁଇଟା କ୍ୱେଶ୍ଚନ୍ କ'ଣ କରିବା ନା ସାଧାରଣ ଏକ୍ସ और ୱାଇ କ'ଣ କରିବା ନା କାଟିବା। ଯଦି ପ୍ଲସ୍ ମାଇନସ୍ ଅଛି, ଆମେ ଆଉ କୌଣସି ମାଇନସ୍ ପ୍ଲସ୍ ଗୁଣିବା ନାହିଁ, ଆମେ ଡାଇରେକ୍ଟ ୱାଇକୁ ୱାଇ କାଟିଦେଲେ। ରହିଲା କେତେ ନା ଏକ୍ସ ଏକ୍ସ କେତେ ରହିଲା ନା 2x minus 4 is equal to 0। ତ 2x କେତେ ହେଇଯିବ ନା 4, ଏକ୍ସ କେତେ ହେଇଯିବ ନା 4 by 2, means ଆପଣଙ୍କ ଏକ୍ସ ବାଲା 2। ଠିକ୍ ଅଛି। ଏଇ ଯେଉଁ ଏକ୍ସର ମାନ ଏବେ କ'ଣ ଲେଖିବା ନା ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଅତଏବ ଏକ୍ସର ମାନ ଯାହା ବାହାରିଲା ମିନ୍ସ 2, ଆମେ କେଇଠି ପ୍ରୟୋଗ କରିବା ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ କେତେ ହେଇଯିବ ଦେଖ, x minus y minus 4 equal to 0। X ବାହାରିଛି 2, 2 minus y minus 4 0। ତ ମାଇନସ୍ ୱାଇ, ଇଏ -4 2 ଗଲା, ରହିଲା କେତେ ନା -2 ଇକ୍ୱାଲ୍ ଟୁ 0। ତ ମାଇନସ୍ ୱାଇ କେତେ ହେଇଯିବ ନା 2, ଅତଏବ ୱାଇର ଭ୍ୟାଲୁ -2। ଆମେ କ'ଣ ଲେଖିପାରିବା ନା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ନା ଆପଣଙ୍କର ଏକ୍ସ ଆଉ ୱାଇ। ତ ଏକ୍ସ ବାହାରିଛି ଆପଣଙ୍କର 2, ୱାଇ ବାହାରିଛି -2। ଏବେ ପ୍ରଶ୍ନ ଉଠୁଛି ପିଲେ, ଏଇ ଯେଉଁ ଏକ୍ସ ଯେଉଁ 2 ବାହାରିଲା, ୱାଇ ଯେଉଁ -2, ଏହା କ'ଣ ଠିକ୍ ଅଛି କି? ତ ଆପଣ କ'ଣ କରିବେ? ଏଇ ଯେଉଁ ଏକ୍ସ ୱାଇ ଜାଗାରେ ପକେଇଦେବେ। ଏକ୍ସ ଭ୍ୟାଲୁ ଅଛି 2, ୱାଇ ଅଛି -2, କେତେ ହେଇଗଲା? କଟିଗଲା, ତ 0 ବାହାରୁଛି। ଯଦି 0 ବାହାରୁଛି ତ ଆପଣ ଭାବିବେ ଯେ ଠିକ୍ ଅଛି। ଆପଣ ଆଖି ବନ୍ଦ କରି ପଳେଇ ଆସିବେ, କହିବେ, "Yes, I win a golden eagle." Yes. Next କରିବା ନମ୍ବର 10। 10 କ'ଣ? ସହ ସମୀକରଣ means that is the equation 1, that is equation 2। ଏଇ ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ ଆମେ କହିବା ନା କେଉଁଠି ବା କେଉଁ ସମାଧାନ ଅଛି। ସମାଧାନ ମାନେ କ'ଣ ନା ପିଲା, ଏଇ ପ୍ରଶ୍ନ ଦେଖି ଆପଣ ମଧ୍ୟ କ'ଣ ନଟଖଟ କହୁଛନ୍ତି କି ନା?
କାହିଁକିନା ମୁଁ ବା ପୂର୍ବରୁ କରିକି ଆସିଲି, ନମ୍ବର 4 5 ବୋଧେ ପଢ଼ିକି ଆସିଲି ନା, ଯେଟା କେଉଁ ସମାଧାନଟି ଅଛି। ତ ସେମିତି ଆଉ ଏକ କ୍ୱେଶ୍ଚନ୍ ନେଲି, ଯାହାକି ରଖିଲି 3x minus 5y minus 10 equal to 0, 6x minus 10y minus 20 equal to 0। ଠିକ୍ ଅଛି। ତ ବର୍ତ୍ତମାନ ଆମର କାମ ଅଛି ବର୍ତ୍ତମାନ କ'ଣ ନା a1 a2, b1 b2 and c1 c2 ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି, ଚାଲନ୍ତୁ କରିବା। ତ ଏଇଠି a1 କେତେ ହେଇଯିବ ପିଲେ? ୟେସ୍, 3। a2 କେତେ ହେଇଯିବ ନା 6, b1 ହେଇଯିବ -5, b2 ହେବ -10, c1 ହେବ -10, c2 ହେବ -20। ତମେ a1 a2, b1 b2 and c1 c2 ପାଇଗଲୁ। ଏବେ କାମ କ'ଣ ଅଛି? ଆମେ ତାକୁ ଫର୍ମାଟ୍ରେ ପକାଇବା, ଦେଖିବା ଏହା ଅସଙ୍ଗତ ଅଛି କି ଅସଂଖ୍ୟ ସମାଧାନ ରହୁଛି କି ସଙ୍ଗତ ଓ ସ୍ୱତନ୍ତ୍ର ରହୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ତ 3 by 6 minus 5 by 10, then minus 10 by minus 20, minus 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 କଟିଲା, 3 2 ଯେ 6, 5 2 ଯେ 10, 10 2 ଯେ 20। ଏଠି ପିଲା କହୁଥିବେ, ସାର୍ ମୁଁ ବି କହିଦେବି ନା, ନିଶ୍ଚିତ, କାହିଁକି କହିପାରିବନି? ଦେଖ, ଏଠି half is equal to half is equal to half means ସବୁ ସମାନ। ମିନ୍ସ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2 means ଏଟା କ'ଣ ହେବ? ୟେସ୍, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ବା ଆମେ ତାକୁ କହିପାରିବା, ଆଉ କ'ଣ କହିପାରିବା ନା ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି। ବା ଆମେ କହିପାରିବା ଏକ ଓ ଅଭିନ୍ନ, ବା ଆମେ କହିପାରିବା ସମପାତିତ। ସମପାତିତ ଯେକୌଣସି ଗୋଟିଏ ମଧ୍ୟ ଆମେ ଲେଖିପାରିବା, କିନ୍ତୁ ଏଗୁଡ଼ିକ ଥିବା ଦରକାର ସେଇ ଅପସନ୍ରେ। ଆପଣ ଅପସନ୍କୁ ଦେଖିବେ, ଅପସନ୍ର ଏଇ ଚାରିଟା ଯେଉଁଟା ହିଁ ଥିବ ଆପଣ ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ କରିବା ନମ୍ବର 11। ନା ନମ୍ବର 11, 11 କ'ଣ ଦେଉଛି ନା 2 whole into x minus 2 plus 3 whole into y plus a is equal to 0 ହେଲେ ସମୀକରଣଟି ଯଦି 1 ଆଉ 0 ହେଉଛି, mean the x value 1 and ୱାଇର value ଯଦି 0 ହେଉଛି, ତେବେ ଇଏ ସିଦ୍ଧ ହସ୍ତରେ ଏର ମାନ କେତେ? ତ ଦେଖନ୍ତୁ ପିଲା, ଏସବୁ କେସ୍ରେ ଆପଣ କେବେ ବି ଭୟ କରିବେ ନାହିଁ, କାହିଁକିନା ମୁଁ ଏଭଳି ଆପଣଙ୍କୁ ମଧ୍ୟ ପୂର୍ବରୁ କ୍ଲାସ୍ରେ ଦେଇଥିଲି, ସରି, କିଛି ସମୟ ପୂର୍ବରୁ ଦେଇଥିଲି। ଏବେ ମଧ୍ୟ ଆଉ ଏକ କୋଶ୍ଚିନ୍ଟି ମଧ୍ୟ ମୁଁ ରଖିଛି। ଠିକ୍ ଅଛି। କେବଳ ଆପଣମାନଙ୍କ ଭିତରେ ଜଷ୍ଟିଫିକେସନ୍ କରିବା ପାଇଁ ବା ଆପଣଙ୍କ ଭିତରେ କଂକ୍ରିଟ୍ ନଲେଜକୁ ଗେନ୍ କରିବା ପାଇଁ ଇଏ ହେଉଛି ମୋର ଛୋଟ ମାତ୍ର ପ୍ରୟାସ। ଦେଖ, ଏଠି କ'ଣ ହେବ ନା ଆମେ ଏକ୍ସଟା ନେବା କେତେ? 1। ତ ଦେଖ, 2 1 minus 2 plus 3 y କେତେ? 0, 0 plus a is equal to 0। ଏଠି କ'ଣ ହେଲା ଦେଖ, 2 ଇଏ ହେଲା minus 1 plus 3 ଇଏ ଏ ପ୍ଲସ୍ 0 ଯେ a is equal to 0, ଇଏ minus 2 plus 3 a, ତ minus 2 is to minus 3 a, ତ ପ୍ଲସ୍ଟା ଆରପଟେ ପଳେଇଲା, ତ ମାଇନସ୍ ମାଇନସ୍ କଟିଗଲା, ତ 3 ଏଟା କେତେ ହେଇଯିବ ନା 2, ଏ କେତେ ହେଇଯିବ ନା 2 ବାଇ 3। ଯାହାକି ସେ କ'ଣ ମାଗିଥିଲା ନା ଏର ମାନ କେତେ? ଆମେ ଏର ମାନ କେତେ କଲୁ ନା ଏର ମାନ is equal to 2 by 3। ଦେଖନ୍ତୁ ପିଲା, ଏସବୁ କେସ୍ରେ କ'ଣ ହୁଏ ନା ସିଦ୍ଧ ହେଲେ, ସିଦ୍ଧ ମିନ୍ସ ଯଦି ଆପଣଙ୍କର ଏଇ ଯେଉଁ 1 ଆଣ୍ଡ 0 ହେଉଛି ଏହି ସମୀକରଣ ଉପରେ, ସେତେବେଳେ ଏଇ କନଷ୍ଟାଣ୍ଟ ମିନ୍ ଏର ମାନଟି କେତେ? ଦାଟ ଜଣେ ସିଦ୍ଧ। ତ ସେ କେସ୍ରେ କ'ଣ କରିବା? ଏକ୍ସ ୱାଇର ମାନକୁ ଆମେ ପକାଇଦେବା। ପକାଇ ସାରିବା ପରେ ଏବେ ଆମେ କାଲକୁଲେସନ୍ କରିବା। କାଲକୁଲେସନ୍ ଯେଉଁ କନଷ୍ଟାଣ୍ଟ ଫ୍ୟାକ୍ଟର ଅଛି, ସେ ଏର ମାନ ଆମେ ନିହାତି ବା ନିଶ୍ଚିତ ଭାବେ ପାଇପାରିବା। ଇଏ ଥିଲା ନମ୍ବର 11। ଏବେ ନେକ୍ସଟ କରିବା ନମ୍ବର 12। 12 କ'ଣ ଦେଇଛି? 9x plus y plus 12 equal 0, 18x plus ky plus 20 0 ହେଲେ ସହ ସମୀକୃତ ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି। କ'ଣ ହୁଅନ୍ତି? ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି। ତେବେ କେର ମାନଟି କେତେ? ତ ଭେରି ସିମ୍ପଲ୍। ଦେଖ, ଆମେ ଏଠି କ'ଣ କରିବା ନା ଏ ୱାନ୍ଟା କେତେ ନା 9, ଏ ଟୁ ହେଉଛି 18, ବି ୱାନ୍ ହେଉଛି y 1, ଦେନ୍ ବି ଟୁ ହେଉଛି ଆପଣଙ୍କର କେ, ଦେନ୍ ସି ୱାନ୍ ହେଉଛି 12, ସି ଟୁ ହେଉଛି 24। କ'ଣ ଦେଇଛି ଆମକୁ ନା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ମାନେ କ'ଣ? ୟେସ୍, ମାନେ କହିକି ଅସଂଖ୍ୟ ସମାଧାନ, ବା ଆମେ କହିବା ଏକ୍ସ ଓ ୱାଇ ଅକ୍ଷରେ ହେଲେ L1 L2 ପରସ୍ପର ସମପାତିତ ବା ଏକ ଓ ଅଭିନ୍ନ। ସେଟା କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2। ଏଠି ଏ ୱାନ୍ଟି କେତେ ଅଛି? 9 by 18, b1 ଅଛି 1 by k, c1 ଅଛି 12 by 24। ଅତଏବ ଦେଖ, 1 by 2, ଇଏ ବି 1 by 2 ରହିଲା କେତେ ନା 1 by 2 is equal to 1 by k is equal to 1 by 2 means ଆମେ ଯେକୌଣସି ଗୋଟେ ନେବା, କାହିଁ ସବୁ ସମାନ ଅଛନ୍ତି। ଅତଏବ 1 by k is equal to 1 by 2 means କେର ମାନ 2। ଯେତେବେଳେ କେର ମାନ 2 ହେବ, ସେତେବେଳେ କ'ଣ ହେବ? ଏଇ ଇକ୍ୱେସନ୍ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ଇଏ ଥିଲା ନମ୍ବର 12। ଏବେ ନେକ୍ସଟ ଯିବା ନମ୍ବର 13। 12 କ'ଣ ଦେଉଛି ନା 7x minus y minus 5 is equal to 0, 21x minus 3y minus 15 is equal to 0। ଏବଂ ଦେଉଛି ସହ ସମୀକରଣ ଦ୍ୱୟର ଡାଲ୍ଟା ଏକ୍ସ ଓ ଡାଲ୍ଟା ୱାଇର ମାନ କେତେ? ଏଠି ପିଲା କହୁଥିବେ ସେ ଡାଲ୍ଟା ଏକ୍ସ ଡାଲ୍ଟା ୱାଇ କେମିତି ବାହାର କରିବା? କାହିଁକି ନା ଭେରି ସିମ୍ପଲ୍ ନା, ଆପଣମାନେ ସେ ଚିନ୍ତା କରୁନାହାନ୍ତି। ଯେଉଁ କ୍ରାମର୍ସ ରୁଲ୍ ପଢ଼ିଥିଲି, ୟେସ୍, ଯଦି ମୋ କ୍ରାମର୍ସ ରୁଲ୍ ଦେଖିନାହାନ୍ତି, ମୋର ସହ ସମୀକରଣ ମିନ୍ସ ଆପଣଙ୍କର 1Aକୁ ଯାଆନ୍ତୁ, ମୁଁ ଯାହାକି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଦେଖିଲେ ଜାଣିପାରିବେ। ନଚେତ୍ ଆପଣ ବହି ଖୋଲନ୍ତୁ ଏବଂ 1Aରେ ଦେଖନ୍ତୁ, 1A 1Bରେ ଆପଣ ଏଇ କ୍ରାମର୍ସ ରୁଲ୍ ମଧ୍ୟ ଲେଖା ଯାଇଅଛି ବା ଆଗକୁ ଏହାର ଅନୁସାରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଦେଇଅଛି। ଠିକ୍ ଅଛି, ଏବେ ଦେଖିବା ଡାଲ୍ଟା ଏକ୍ସ ଓ ଡାଲ୍ଟା ୱାଇ ଆମେ କିପରି ବାହାର କରିବା। ତ ପ୍ରଥମେ ପଢ଼ିବା କ'ଣ ନା ଡାଲ୍ଟା ଏକ୍ସ ଫର୍ମୁଲାଟି କ'ଣ ଥିଲା? B1 C2 minus B2 C1। Delta Y କ'ଣ ଥିଲା ନା C1 A2 minus C2 A1। That is the two formula. କାହାର କାହାର ନା delta x and delta y। ତ ଏ ଯେଉଁ B1 C2 minus B2 C1 ଆମେ କେମିତି ପାରିବା? ଆମେ ଏଇ ଯେଉଁ ଇକ୍ୱେସନ୍ ଅଛି, 1 ଆଣ୍ଡ 2 ଇକ୍ୱେସନ୍ ଅଛି, ସେଥିରୁ A1 A2 B1 B2 C1 C2 find out କରିବା। ତ ଲେଖିନେବା, ଏଠି ଏ ୱାନ୍ଟା କେତେ ଅଛି ନା 7, ଏ ଟୁ ଅଛି 21, ଦେନ୍ ବି ୱାନ୍ ଅଛି ଆପଣଙ୍କ 1 -1, ବି ଟୁ ଅଛି -3, ସି ୱାନ୍ ଅଛି ଆପଣଙ୍କର -5, ସି ଟୁ ଅଛି -15। ଠିକ୍ ଅଛି, ତ ଡାଲ୍ଟା ଏକ୍ସ କେମିତି ହେଲା ସୂତ୍ର ନା ବି ୱାନ୍ ସି ଟୁ, ଏଠି ବି ୱାନ୍ଟା କେତେ ନା -1 ଇଣ୍ଟୁ ସି ଟୁ କେତେ ଅଛି ନା -15, okay, then minus B2 କେତେ ଅଛି ନା -3, ଏଠି ସି ୱାନ୍ ଅଛି -5। ତ ଏ କେତେ ହେଲା ନା minus minus plus 15 K 15, then minus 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 plus, then 5 3 ଯେ 15, ଅର୍ଥାৎ 15 15 କେତେ ହେଇଗଲା? 0। ତ ଡାଲ୍ଟା ଏକ୍ସ କେତେ ବାହାରିଲା? 0। ଠିକ୍ ସେମିତି ଆମେ କ'ଣ ନା ଡାଲ୍ଟା ୱାଇ ବାହାର କରିବା। ଡାଲ୍ଟା ୱାଇ କେତେ ଅଛି ଦେଖ, ସି ୱାନ୍ ଏ ଟୁ, ଏଠି ସି ୱାନ୍ କେତେ ନା -5, ଏ ଟୁ ଅଛି କେତେ ନା 7, A2 21, 21, then minus C1 A2, C1 -5, then A2, then minus C2, C2 କେତେ ଅଛି -15 ଇଣ୍ଟୁ ଏ ୱାନ୍ କେତେ ଅଛି ନା 7, ଏ ୱାନ୍ ଅଛି 7। ଠିକ୍ ଅଛି, ତ ଏବେ ଦେଖ କେତେ ହେଲା, ଦେଖ 21 ଇଏ ପଞ୍ଚା କେତେ ହେଲା 105, ଦେନ୍ ଇଏ ଆପଣ କ'ଣ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍, ଦେନ୍ ଇଏ 15 ସତା 105। ଦେଖ ଏଇ ପ୍ଲସ୍ ମାଇନସ୍ କଟିଗଲା, ତ ରହିଲା 0। ତ ଏବେ ଦେଖନ୍ତୁ, ତ ଡାଲ୍ଟା ଏକ୍ସ ବାହାରିଲା କେତେ ନା 0, ଦେନ୍ ଡାଲ୍ଟା ୱାଇ ବାହାରୁଛି ମଧ୍ୟ 0। କ'ଣ ଆମେ ପିଲେ ପାରିବା ନା? ୟେସ୍, ଇଏ ତ ଥିଲା ନମ୍ବର 12। ଏବେ ନେକ୍ସଟ କ'ଣ କରିବା? ନମ୍ବର 13। ଏବେ କ'ଣ କରିବା ନା ନମ୍ବର 13। 13 କ'ଣ ଅଛି ନା x plus y is equal to 2, x minus y equal 0 ହେଲେ ଲେଖଦ୍ୱୟ ଛେଦବିନ୍ଦୁ ସ୍ଥାନାଙ୍କଟି କେତେ? ତ ସ୍ଥାନାଙ୍କ ମାନେ କ'ଣ ନା ଏକ୍ସର ଭ୍ୟାଲୁ କେତେ ନା ୱାଇର ଭ୍ୟାଲୁ କେତେ, that is ସ୍ଥାନାଙ୍କ। ଠିକ୍ ଅଛି, ମିନ୍ସ ଏକ୍ସ ଆଣ୍ଡ ୱାଇ, ଏହା ହେଉଛି ସ୍ଥାନାଙ୍କ। ତ ଏବେ ଦେଖିବା କ'ଣ ହେବ ନା x plus y equal 2 means ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇ 0, ତ ଏକ୍ସ ଭ୍ୟାଲୁ କେତେ ନା ୱାଇ। ଏବେ ଏକ୍ସ ଯାହା ୱାଇ ତାହା, ଏଇଠି କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ ଜାଗା ଲେଖିବା କ'ଣ x is equal to 2, ଅର୍ଥାৎ ଇଏ କେତେ ହେଲା ନା 2x is equal to 2, ତ ଏକ୍ସ କେତେ ହେଇଯିବ 2 ବାଇ 2, ମିନ୍ସ ଆପଣ କେତେ ହେଲା 2 ବାଇ 2 ମାନେ 1 ହେଇଗଲା, ତ 2 କେ 2 ନା କି ପିଲେ? ତ ଏବେ ଦେଖ ଯେଉଁ ଏକ୍ସର ମାନ is equal to Y ଥିଲା, ଯଦି ଏକ୍ସ ଯଦି ଆପଣଙ୍କୁ 1 ବାହାରୁଛି ତ ୱାଇ କେତେ ହେଇଯିବ 1, ଅତଏବ ୱାଇ ବି 1, ଅତଏବ x is equal to 1 and y is equal to 1, means ଆମେ ଲେଖିପାରିବା 1 1, ମିନ୍ସ ଯେଉଁ ଲେଖଚିତ୍ର ସ୍ଥାନାଙ୍କ ରହିବ ଛେଦବିନ୍ଦୁ କେତେ ରହିବ ନା 1 ଆଣ୍ଡ 1। ଦେଖ ପିଲେ, ଆପଣମାନେ ସବୁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଯଦି ପାରୁଛନ୍ତି ତ ଆପଣଙ୍କ ମୋ କମେଣ୍ଟରେ କମେଣ୍ଟ ମଧ୍ୟ କରନ୍ତୁ। ଇଏ ଥିଲା ନମ୍ବର 13। ଏବେ ନେକ୍ସଟ କରିବା କ'ଣ ନମ୍ବର 14। 14 ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ବର୍ଷ ସିଲେକ୍ସନ୍ କ୍ୱେଶ୍ଚନରେ ଏହା ନମ୍ବର 1 ରହିଅଛି। ତ ଏଭଳି କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆପଣ ଗୋଟିଏ ପାଇବେ। ଦୁଇଟି ସମୀକରଣ ପରସ୍ପର ଛେଦି ହୁଅନ୍ତି, କ'ଣ ଦେଲା? ଯଦି ପରସ୍ପର ଛେଦି ହୁଅନ୍ତି ବା ଆମେ ଯାହା କହିବା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି, ତେବେ ନିମ୍ନ ଦିଆଯାଇଥିବା ଉତ୍ତର ମଧ୍ୟରୁ କେଉଁଠି ଠିକ୍? ଏ, ବି, ସି, ଡି। କୁହନ୍ତୁ କିଏ କହିବ? Click click 1, click click 2, click click 3, click click 4। Yes, ଅତଏବ ଆନ୍ସର୍ଟି କ'ଣ ରହିବ ନା ଆପଣଙ୍କର ସି ରହିବ, that is the right answer. କାହିଁକି ନା ଯେହେତୁ ଆମକୁ ଦିଆହେଇଛି ସଙ୍ଗତ ଓ ସ୍ୱତନ୍ତ୍ର, ତେଣୁ ଆମକୁ ନିଶ୍ଚିତ ଭାବେ a1 by a2 is not equal to b1 by b2। ଠିକ୍ ଅଛି, ଇଏ ଥିଲା ନମ୍ବର 14। ଏବେ କରିବା ଏ ପାର୍ଟ 2ର ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍, ମିନ୍ସ ନମ୍ବର 15, ଯାହାକି ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟରୁ ଅନ୍ୟତମ। ଠିକ୍ ଅଛି, ନେକ୍ସଟ 15 କ'ଣ ଦେଉଛି ନା x plus y is equal to 0, x minus y is equal to 0। So ସମୀକରଣ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁ ପରସ୍ପର ଛେଦ କରିବ? ଠିକ୍ ଅଛି, ତ x plus y is equal to 0। ଏବେ ଦେଖନ୍ତୁ ଏବେ କ'ଣ ଅଛି ନା x minus y 0, ତ x କେତେ ହେଇଯିବ ନା y, x ହେଇଯିବ କେତେ ନା y, ଏବଂ x plus y 0, ତ x କେତେ ହେଇଯିବ ମାଇନସ୍ y, x କେତେ ହେଇଯିବ ନା ମାଇନସ୍ y। ଏଠି x value y ବେଳେ ଏଠି x value minus y, means ଆମେ ବର୍ତ୍ତମାନ କ'ଣ ନେବା ନା x value ମଧ୍ୟ 0 ହେବ, y ର ଭ୍ୟାଲୁ ମଧ୍ୟ 0 ହେବ। ତ କ'ଣ ବୁଝିଲେ ନା ଯେତେବେଳେ ଏଇ ଦୁଇ ସମୀକରଣ ଦ୍ୱୟ ଗ୍ରାଫ ଅଙ୍କନ କଲେ ଯେଉଁ ବିନ୍ଦୁରେ ଛେଦ କରିବେ ସେ ବିନ୍ଦୁଟି କ'ଣ ହେବ ନା 0 ଆଣ୍ଡ 0। ଆମେ ଆକୁ ଏମିତି ବାହାର କରିପାରିବା ବା ଆମେ ଏମିତି ବାହାର କରି ଅପସାରଣରେ y y କଟିଗଲା, 2x କେତେ ହେଇଗଲା 0, ତ x କେତେ 0 ବାଇ 2 ମିନ୍ସ 0। ଯଦି x ମାନ 0 ହେଉଛି ତ x plus y is equal to 0, 0 plus y equal to 0, ତ y ର ଭ୍ୟାଲୁ ବି 0, ଅଥବା x ମାନ 0, y ର ମାନ ବି 0। ଆପଣ ତାକୁ ଯେଉଁ ପଟେ କଲେ ମଧ୍ୟ ତାର ଭ୍ୟାଲୁଟି କ'ଣ ହେବ ନା 0 0। ଇଏ ଥିଲା ଆପଣଙ୍କର ମୋଷ୍ଟ ସିଲେକ୍ଟେଡ୍ ନା basic concept of and with example, ଯାହାକି 15 ନମ୍ବର ଅଫ୍ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆପଣଙ୍କ ପାଇଁ ଠିକ୍ ଏହି ସମୟ 6:30 ଆସନ୍ତାକାଲି ଠିକ୍ ଏହି ସମୟରେ। ଠିକ୍ ଅଛି, ସମୟ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଓ କମେଣ୍ଟ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।